ଆଜି ଦିନ ତମାମ ଯେତେବେଳେ କୁନ୍ଦୁଲି ପ୍ରସଙ୍ଗକୁ ନେଇ ଓଡ଼ିଶା ବନ୍ଦ ଥିଲା ଆଉ ଟିଭି ଚ୍ୟାନେଲ ଗୁଡ଼ିକ ବନ୍ଦର ଚିତ୍ର ଆପଣଙ୍କ ଆଗରେ ରଖୁଥିଲେ, ସନ୍ଧ୍ୟା ବେଳକୁ ଯେତେବେଳେ ସାମ୍ବାଦିକମାନେ ନୂଆ ଖବରର ଅପେକ୍ଷାରେ ଥିଲେ, ସେତେବେଳେ ବୈଜୟନ୍ତଙ୍କ ଖବର ହେଡଲାଇନ୍ ବନିଲା ଆଉ ଓଡ଼ିଶା ରାଜନୀତିକୁ ହଲଚଲ କରିଦେଲା। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ଜଣେ ସାଧାରଣ ନେତା ନୁହନ୍ତି। ଚାରି ଚାରିଥର ସାଂସଦ ବନିଥିବା ବୈଜୟନ୍ତ ଗତ କିଛି ଦିନ ଧରି ଦଳର ନେତୃତ୍ୱ ସହିତ ଏକ ବଡ଼ ବିବାଦ ତିଆରି କରିଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ ବୈଜୟନ୍ତ ପାର୍ଟିରୁ ଯିବା ପ୍ରାୟ ନିଶ୍ଚିତ ହୋଇଯାଇଥିଲା। ଆଉ ଆଜି ସନ୍ଧ୍ୟାରେ ବରିଷ୍ଠ ନେତା ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବୈଜୟନ୍ତଙ୍କୁ ପ୍ରାଥମିକ ସଦସ୍ୟ ପଦବୀରୁ ନିଲମ୍ବିତ କରିବା ନେଇ ପ୍ରେସମିଟ୍ରେ ଘୋଷଣା କରିଥିଲେ।
ପାର୍ଲାମେଣ୍ଟ, ରାଜ୍ୟ ନିର୍ବାଚନ ମଣ୍ଡଳୀ କିମ୍ବା ଗଣମାଧ୍ୟମ ହେଉ, ଶ୍ରୀ ପଣ୍ଡା କୌଣସି କ୍ଷେତ୍ରରେ ବିଜୁ ଜନତା ଦଳକୁ ସମାଲୋଚନା କରିବା ସହିତ ବିରୋଧୀକୁ ପ୍ରଶଂସା କରିବାରୁ କେବେ ହେଲେ ପଛେଇ ଯାଉନାହାନ୍ତି। ବିଜୁ ଜନତା ଦଳ ଜଣେ ପ୍ରତିଷ୍ଠାତା ସଦସ୍ୟ ବୋଲି ସେ କହୁଥିବା ଦାବି ସମ୍ପୂର୍ଣ୍ଣ ଅମୂଳକ। ଗତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର ନ କରିବା ଏବଂ ବିରୋଧୀ ଦଳର ପ୍ରାର୍ଥୀମାନଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିବା ଭଳି ଦଳ ବିରୋଧୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବରେ ଦଳୀୟ ସ୍ୱାର୍ଥ ଏବଂ ତାଙ୍କୁ ଚାରି ଚାରି ଥର ପାର୍ଲାମେଣ୍ଟକୁ ପଠାଇଥିବା ଦଳୀୟ କର୍ମକର୍ତ୍ତାଙ୍କର ମନୋଭାବର ସମ୍ପୂର୍ଣ୍ଣ ବିରୋଧୀ। ଉପରୋକ୍ତ ସମସ୍ତ କଥା ବିଚାରକୁ ନେଇ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ତୁରନ୍ତ ନିଲମ୍ବିତ କରିଛନ୍ତି।
ଏବେ ନୂଆ କଥା ହେଉଛି, ବୈଜୟନ୍ତ କରିବେ କ'ଣ? ବିଜେପିରେ ମିଶିବେ କି? ବିଜେପିରେ ମିଶିବା ପାଇଁ ପଥ ପ୍ରସ୍ତୁତ କରୁଥିଲେ କି ବୈଜୟନ୍ତ? ମୋଦିଙ୍କୁ ସମର୍ଥନ କରି ଲେଖା ସବୁ ଦଳ ପରିବର୍ତ୍ତନର ସୂଚନା ଦେଉଥିଲା କି? ପ୍ରକୃତରେ କେଉଁ କାରଣରୁ ନବୀନ ଏବଂ ବୈଜୟନ୍ତଙ୍କ ଭିତରେ ବିବାଦ ତିଆରି ହେଲା? ଏହାର ପରବର୍ତ୍ତୀ ରୂପଟି କ'ଣ ହେବା ପାଇଁ ଯାଉଛି? ଏସବୁ ପ୍ରଶ୍ନର ଉତ୍ତର ପାଇଁ ଆମେ ବୈଜୟନ୍ତଙ୍କର ଟ୍ୱିଟକୁ ଅପେକ୍ଷା କରିବା। କିନ୍ତୁ ନିର୍ବାଚନ ଆଗକୁ ଆସୁଛି, ବୈଜୟନ୍ତ ଖୁବ୍ ଶୀଘ୍ର ନିଜ ପରିବର୍ତ୍ତନର ରାଜନୈତିକ ଖସଡ଼ା ଘୋଷଣା କରିବା ଦରକାର। ବହୁଦିନ ଧରି ଚାଲିଥିବା ଛକା ପଞ୍ଜା ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବା ଜରୁରୀ ଥିଲା। ବହୁଦିନ ଧରି ବିଜେଡି ସାଂସଦଙ୍କର ବିଦ୍ରୋହ ନେତୃତ୍ୱକୁ ଅସ୍ତବ୍ୟସ୍ତ କରୁଥିଲା। ପରବର୍ତ୍ତୀ ସମୟରେ କେଉଁ ଭୂମିକାରେ ରହିବେ ବୈଜୟନ୍ତ? ବୈଜୟନ୍ତଙ୍କୁ ବିଜେପି ଆଦରି ନେବ କି? କେନ୍ଦ୍ରାପଡ଼ା ଛାଡ଼ି ପଶ୍ଚିମ ଓଡ଼ିଶାରେ ନିଜର ରାଜନୈତିକ ଭବିଷ୍ୟତ ଖୋଜିବେ କି ବୈଜୟନ୍ତ? ଯଦି ବିଜେପିକୁ ଯିବେ, କେଉଁ ଭୂମିକାରେ ଯିବେ? ଆଜି ବିଜେଡି ଯେଉଁଭଳି ଢଙ୍ଗରେ ଜବାବ ଦେଇଛି, ତାହା ନିଶ୍ଚିତ ଭାବରେ ବୈଜୟନ୍ତଙ୍କ ପାଇଁ ଏକ ବଡ଼ ଧକ୍କା। ବୈଜୟନ୍ତଙ୍କର ଆଇସିସିଏଲ କମ୍ପାନୀ ଋଣ ଛାଡ଼କୁ ନେଇ ବିବାଦରେ ରହିଛି ବୋଲି ବିଜେଡି କହିଛି। ସେ ପ୍ରତିଷ୍ଠାତା ସଦସ୍ୟ ନୁହନ୍ତି ବୋଲି ଦଳର ମତ। ପୂର୍ବରୁ ବୈଜୟନ୍ତଙ୍କୁ ଅଲୋଡ଼ା ନେତା ବୋଲି ବିଜେଡି କହିଥିଲା। ଆଜି କଳଙ୍କର ଟୀକା ଲଗାଇ ଦଳରୁ ନିଲମ୍ବିତ କରିଛି। ଏହାର କି ପ୍ରକାର ଜବାବ ରଖିବେ ବୈଜୟନ୍ତ? ପରବର୍ତ୍ତୀ ସମୟରେ ଓଡ଼ିଶା ରାଜନୀତି ଏହି ଘଟଣାର ପଟ୍ଟଭୂମିରେ ଅଧିକ କ୍ରିୟାଶୀଳ ହେବ କି? ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏକ ରୋଚକ ରାଜନୈତିକ ସ୍ଥିତି ବିଜୁ ଜନତା ଦଳର ସାଂସଦଙ୍କୁ ନେଇ ଆରମ୍ଭ ହୋଇଛି। ଶ୍ରୀଯୁକ୍ତ ସମୀର ଦାସ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ବିଜୁ ଜନତା ଦଳ ତାର ପ୍ରତିକ୍ରିୟା ପ୍ରକାଶ କରିଛି। ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯାଉଛନ୍ତି କି ବୈଜୟନ୍ତ? ଆଉ ଏ ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଛି କି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି?
ଏ ଘଟଣା କିଛି ଆଶ୍ଚର୍ଯ୍ୟ କରିବାର କାରଣ ନାହିଁ। ଯେତେବେଳେ ନବୀନ ପଟ୍ଟନାୟକଙ୍କ ଉପରେ କୌଣସି ପ୍ରକାର ବିପଦ ଆସେ, କ୍ରାଇସିସ୍ ଆସେ, ତାଙ୍କର ଚରିତ୍ର କହୁଛି ଅନେକ ବାର ଅନେକ ବଡ଼ ବଡ଼ ନେତାଙ୍କୁ ସେ ବଳି ପକାଇଛନ୍ତି। ଇଏ ଏକ ନୂତନ ସଂସ୍କରଣ ହେଇଛି।
କ'ଣ କ୍ରାଇସିସ୍ ଆସିଲା ଯେ ଆପଣଙ୍କ କଥା ଅନୁଯାୟୀ ଯେ ବୈଜୟନ୍ତଙ୍କୁ ପାର୍ଟିରୁ ବାହାର କରିବା ପାଇଁ ବିଜେଡି ବାଧ୍ୟ ହେଲା?
ଯେତେବେଳେ ଆପଣଙ୍କର ଚାରି ଦିଗରୁ ନବୀନ ପଟ୍ଟନାୟକ ସରକାର ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ତାଙ୍କ ଦଳର ନେତାମାନେ ସେ ଖୋଲାଖୋଲି ଭାବରେ ତାଙ୍କୁ ପ୍ରତିବାଦ କରୁଛନ୍ତି, ଜଣେ ତୃତୀୟ ମହଲାର ଆଇଏଏସ୍ ଅଫିସରଙ୍କ ଦ୍ୱାରା ଦଳ ପରିଚାଳିତ ହେଉଛି ବୋଲି, ସରକାର ପରିଚାଳିତ ହେଉଛି ବୋଲି ସମାଲୋଚନା କରୁଛନ୍ତି, ସେ ସମୟରେ ନବୀନ ବାବୁ ବିଚଳିତ ହୋଇଛନ୍ତି ଏବଂ ଯେଉଁମାନେ ତାଙ୍କ ବିରୁଦ୍ଧରେ କଥା କହିବେ ତାଙ୍କୁ ସେ ବଳି ପକାଇବେ, ତାଙ୍କ ଦଳରୁ ବାହାର କରିବେ ନ କାହାକୁ ରଖିବେ ତାଙ୍କ ବିଷୟ, ସେଥିରେ ଆମର କିଛି କହିବାର ନାହିଁ।
ଆପଣଙ୍କ ଦଳରେ ବୈଜୟନ୍ତ ଯୋଗ ଦେଉଛନ୍ତି କି? ଭାରତୀୟ ଜନତା ପାର୍ଟିରେ ବୈଜୟନ୍ତ ପଣ୍ଡା ଯୋଗ ଦେବେ କି? ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କରିଛନ୍ତି, ଭାରତୀୟ ଜନତା ପାର୍ଟିରେ ଯେତେ ଭଲ ଲୋକ ଆସିବେ ତାଙ୍କୁ ଆମେ ସ୍ୱାଗତ କରିବୁ, ଅସୁବିଧା କିଛି ନାହିଁ।
ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ସ୍ୱାଗତ କରିବେ ଯଦି ସେ ଇଚ୍ଛା ପ୍ରକାଶ କରନ୍ତି।
ଯଦି ଇଚ୍ଛା ପ୍ରକାଶ କରନ୍ତି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସ୍ୱାଗତ କରିବ, ଅସୁବିଧା କ'ଣ ଅଛି? କିନ୍ତୁ ମୋର କହିବାର କଥା ହେଉଛି ଯେ ଆଜି 117 ବିଧାୟକ, 29 ଜଣ ସାଂସଦ ଥିବା ଦଳ, ଯିଏ ସର୍ବୋଚ୍ଚ ଲୋକପ୍ରିୟ ଦଳ ବୋଲି ନିଜକୁ କହୁଛନ୍ତି ଏବଂ ଜଣେ ଅମାୟିକ ବ୍ୟକ୍ତିତ୍ୱ, ସରଳ ନେତା ବୋଲି ନିଜକୁ ପ୍ରତିଷ୍ଠା କରିଛନ୍ତି, ଏବେ ଶ୍ରେଷ୍ଠ ପ୍ରଶାସକର ମୁକୁଟ ପିନ୍ଧିଛନ୍ତି, ସେଭଳି ନେତାଙ୍କୁ କାହିଁକି ତାଙ୍କ ଦଳର ସାଂସଦମାନେ ହାତ ଛାଡ଼ୁଛନ୍ତି? ଇଏ ରାଜ୍ୟବାସୀଙ୍କର ପ୍ରଶ୍ନ ଠିଆ ହେଇଛି।
ଓକେ, ସେ ତ ସମୀର ଦାସ, ଏ ପୁରା ଘଟଣାକୁ ଯଦି ଛାନଭିନ କରାଯାଏ, ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି ବୈଜୟନ୍ତ ପଣ୍ଡାଙ୍କୁ ଦଳକୁ ନେବା ପାଇଁ। ଏବଂ ଏ ଯୋଉ ପ୍ରଶ୍ନ ଉଠୁଛି, କଣ ଏମିତି ହେଲା ଯେ 117 ବିଧାୟକ ଆପଣଙ୍କର ସାଂସଦ ଅଛନ୍ତି, ଆପଣ ଆଦର୍ଶ ମୁଖ୍ୟମନ୍ତ୍ରୀର ପୁରସ୍କାର ପାଉଛନ୍ତି, ଦକ୍ଷ ପ୍ରଶାସକ ବୋଲି ସାରା ଭାରତବର୍ଷକୁ ଜଣାଉଛନ୍ତି, ତ ଏତିକି ବେଳେ କଣ ହେଉଛି ଯେ ଆପଣଙ୍କର ବରିଷ୍ଠ ସାଂସଦଙ୍କୁ ପାର୍ଟି ଛାଡ଼ିବା ପାଇଁ ପଡୁଛି ଏବଂ ସାଂସଦ ଜଣକ ଆପଣଙ୍କୁ ସମାଲୋଚନା କରୁଛନ୍ତି? ପ୍ରକୃତରେ ଏହାର କାରଣ କଣ ଶ୍ରୀଯୁକ୍ତ ସମୀର ଦାସ?
ନାଇଁ, ଏଥିରେ କାରଣ ପାଇଁ କିଛି କଥା ନାହିଁ। ଆମେ ପ୍ରଥମେ ବୁଝିବା ଦରକାର, ଆମେ ଯିଏ ନିର୍ବାଚିତ ପ୍ରତିନିଧି ହେଇଛେ, ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ଯୋଉମାନେ ଆଉ ତଳ ସ୍ତରରେ ଯୋଉମାନେ ଦଳ ସିମ୍ବଲରେ ନିର୍ବାଚିତ ହଉଛେ, ଜିଲ୍ଲା ପରିଷଦ ଲେବୁଲ ପର୍ଯ୍ୟନ୍ତ ହୁଅନ୍ତୁ, ଆମେ ସମସ୍ତେ ବୁଝିବା ଦରକାର, ଆମର ପ୍ରଥମେ ହଉଛୁ ଆମେ ଆଗ ଦଳ, ତାପରେ ହଉଛୁ ଆମେ ନେତା, ତାପରେ ହଉଛୁ ଆମେ ନିର୍ବାଚିତ ପ୍ରତିନିଧି। ତେଣୁ ନିର୍ବାଚିତ ପ୍ରତିନିଧି ହେଇଯିବା ପରେ ସେ MLA ହୁଅନ୍ତୁ ବା MP ହୁଅନ୍ତୁ, ବିଶେଷ ଭାବରେ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଯେହେତୁ ସେ ଚାରି ଚାରି ଥର ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ଦଳ ପ୍ରତି ଯୋଉ ଆନୁଗତ୍ୟ ତାଙ୍କର ରହିବା କଥା, ଦଳର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଯୋଉ କାର୍ଯ୍ୟ କରିବା କଥା, ଏଥିରେ ନିଶ୍ଚିତ କୋଉଠି ନା କୋଉଠି ବ୍ୟାଘାତ ହେଇଛି, ଯୋଉଥିପାଇଁ ଦଳର
ଶ୍ରୀଯୁକ୍ତ ସମୀର ଦାସ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବୈଜୟନ୍ତ ପଣ୍ଡା ସିଧାସଳଖ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି କହିନାହାନ୍ତି, ତ ସେ ତୃତୀୟ ମହଲାର ଅଫିସରଙ୍କ କଥା କହିଛନ୍ତି।
ନାଇଁ, କିଏ କାହା ବିରୁଦ୍ଧରେ ମୋ ମନୋରଞ୍ଜନ ବାବୁ ଗୋଟେ କଥା କହିବା ପାଇଁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯିଏ କହିବ ଅର୍ଥ ପାହାଡରେ ମୁଣ୍ଡ ବାଡେଇଲେ ମୁଣ୍ଡ ଫାଟିବ ସିନା, ପାହାଡର କ୍ଷତି ହବ ନାହିଁ। ତେଣୁ ସେ ନବୀନ ବାବୁଙ୍କ ବିରୁଦ୍ଧରେ କଣ କହିଛନ୍ତି ନ କହିଛନ୍ତି ସେ କଥା ପ୍ରଶ୍ନ ନୁହଁ।
ଆଉ ନେତୃତ୍ୱ କହିଲେ ଆପଣ କଣ ବୁଝନ୍ତି?
ପ୍ରଶ୍ନ ହଉଛି ଦଳର, ମୋ କଥା ଶୁଣନ୍ତୁ,
ଶ୍ରୀଯୁକ୍ତ ସମୀର ଦାସ, କୋଉ ନେତୃତ୍ୱ ବିରୁଦ୍ଧରେ ବୈଜୟନ୍ତ ପଣ୍ଡା ଗଲେ?
ମତେ କଥା ଟିକେ ମତେ କହିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣ ପ୍ରଶ୍ନ ପଚାରିବେ ତାପରେ। ଆପଣଙ୍କର କୋଉ ନେତାଙ୍କ ବିରୁଦ୍ଧରେ ଗଲେ ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୋଟେ ନେତୃତ୍ୱ ଯଦି ଦଳର କାର୍ଯ୍ୟକର୍ତ୍ତାଙ୍କ ସହିତ ରହିପାରିଲେ ନାହିଁ, ଯେଉଁପରି ଭାବରେ ଶହ ଶହ ସଂଖ୍ୟାରେ ଯେତେବେଳେ କାର୍ଯ୍ୟକର୍ତ୍ତା ମାନେ ଗଲେ ଏବଂ ସେମାନେ ତାଙ୍କର ପଞ୍ଚାୟତ ଦଳର ସଭାପତିଙ୍କ ପାଖରେ ସେ ତାଙ୍କର ଆଲିଗେସନ କଲେ ଏବଂ ୟାକୁ ପ୍ରପରଲି ମଧ୍ୟ ଇନଭେଷ୍ଟିଗେସନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ, ଏବଂ ତାପରେ ଯେତେବେଳେ ଦଳର କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ନେତୃତ୍ୱ ଯେତେବେଳେ ଦଳର କାର୍ଯ୍ୟକର୍ତ୍ତା ମାନେ ଯେତେବେଳେ ଗ୍ରହଣ କରିପାରୁନାହାନ୍ତି ଏବଂ ସାଂସଦ ସେମାନଙ୍କୁ ନେଇକରି ଯାଉନାହାନ୍ତି ବୋଲି ବାରମ୍ବାର ଆଲିଗେସନ କଲେ, ଏବଂ ତାପରେ ଯୋଉ ରିପୋର୍ଟ ଆସିଲେ ସମସ୍ତ କଥାକୁ ତର୍ଜମା କରିକିରି ମାନ୍ୟବର ଦଳର ସଭାପତି ନିଷ୍ପତ୍ତି ନେଇଛନ୍ତି। ସ୍ୱାଭାବିକ ପ୍ରକାରରେ ଦଳ ତାକୁ ସ୍ୱାଗତ କରୁଛି ଏବଂ ଦଳ ମଧ୍ୟ ଏ ନିଷ୍ପତ୍ତିକୁ ଗ୍ରହଣ କରୁଛି।
ଓକେ, ଶ୍ରୀଯୁକ୍ତ ସମୀର ଦାସ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଉପରକୁ ଯାହା ଦେଖାଯାଉଛି ଭିତରେ ଆଉ କିଛି ଅଛି କି? ଆପଣଙ୍କ ଦଳର ସାଂସଦ ଚାରି ଚାରି ଥର ଏତେ ବଡ଼ ପଦବୀରେ ରହି ଆସିଛନ୍ତି, ନବୀନ ପଟ୍ଟନାୟକଙ୍କର ପାଖ ଲୋକ ହୋଇ ରହିଛନ୍ତି, ଓଡ଼ିଶାର ଗୋଟିଏ ଜଣାଶୁଣା ଗଣମାଧ୍ୟମ ସହିତ ସେ ସମ୍ପୃକ୍ତ, ଓଡ଼ିଶାର ସବୁଠାରୁ ନାମଜାଦା ଜଣାଶୁଣା ଇଣ୍ଡଷ୍ଟ୍ରି ସହିତ ସେ ସମ୍ପୃକ୍ତ, ଏବଂ ଆପଣଙ୍କର ଏବଂ ନବୀନ ପଟ୍ଟନାୟକଙ୍କର ସମ୍ପର୍କକୁ ନେଇ, ବୈଜୟନ୍ତ ପଣ୍ଡା ଏବଂ ନବୀନ ପଟ୍ଟନାୟକଙ୍କର ସମ୍ପର୍କକୁ ନେଇ ବହୁତ ଥର ଚର୍ଚ୍ଚା ହେଇଛି ଏବଂ ଆପଣଙ୍କର ସରକାର ତାଙ୍କ କମ୍ପାନୀକୁ ସହାୟତା ଦେଇଛି ବୋଲି ବିରୋଧୀ ଦଳ ବହୁ ସମୟରେ ଅଭିଯୋଗ ମଧ୍ୟ କରିଛି। ଏସବୁ ସତ୍ତ୍ୱେ ହଠାତ୍ ଏବେ କ'ଣ ହେଲା ଯେ ସାଂସଦ ବିଗିଡ଼ିଗଲେ, ନବୀନ ପଟ୍ଟନାୟକ ଦୁଃଖୀ ହେଇଗଲେ ଏବଂ ପୁରାପୁରି ସମ୍ପର୍କ ଖରାପ ହେଇଗଲା? ଆ ପଛଦ ପଟର କାହାଣୀ କ'ଣ ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ନାଇଁ, ପ୍ରଚ୍ଛଦ କାହାଣୀ ସେମିତି କିଛି ଥିବ ମତେ ମୋ ପାଖରେ ତ ଖବର ନାହିଁ। ଆପଣମାନଙ୍କ ପାଖରେ ଯଦି ପ୍ରଚ୍ଛଦ ପଟର କାହାଣୀ କଣ ଅଛି, ସେ ଗଣମାଧ୍ୟମର କାମ, ସେ ତାକୁ କାଢିବ। ଆମେ ଜାଣିବାରେ ଆପଣ ଦେଖୁଥିବେ ହଠାତ୍ ଏ କଥା ହେଇନାହିଁ, ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ଭିତରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ତାଙ୍କ ନିର୍ବାଚନ ମଣ୍ଡଳୀରୁ, ତାଙ୍କ ନିର୍ବାଚନ କ୍ଷେତ୍ରରୁ ବିଭିନ୍ନ ଆଲିଗେସନ ଆସୁଥିଲା ମାନ୍ୟବର ସଭାପତିଙ୍କ ପାଖକୁ। ବିଭିନ୍ନ ଘଟଣାକ୍ରମ ଆମେ ଗଣମାଧ୍ୟମ ମାଧ୍ୟମରେ ବିଭିନ୍ନ ବାଟରେ କ୍ରମାଗତ ଭାବରେ ମାସ ମାସ ଧରିକିରି ଏ କଥା ଚାଲିଛି, ପ୍ରାୟ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ହବ ଯଦି ଆପଣ ଲକ୍ଷ୍ୟ ରଖିଥିବେ। ତେଣୁ ଏ ସମସ୍ତ କଥାକୁ ତର୍ଜମା କରି ସେଇଥିପାଇଁ ଦଳର ସଭାପତି ୟାକୁ ନିର୍ଦ୍ଦେଶ ଦେଇଥିଲେ।
ଓକେ, ତ କ୍ରମାଗତ ଭାବରେ ଏ କଥା ସବୁ ଚାଲିଛି। ସେ ତ କାଳନ୍ଦୀ ସାମଲ ଆମ ସହିତ ଅଛନ୍ତି। ଏବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପ୍ରତିକ୍ରିୟା ଆମ ପାଖକୁ ଆସୁଛି, ଯୋଉଥିରେ ସେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସହିତ ଭିତିରି ସମ୍ପର୍କରେ ଥିଲେ ବୈଜୟନ୍ତ। ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ପ୍ରକୃତରେ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଉତ୍ସାହିତ କରୁଥିଲେ କି ବିଜୁ ଜନତା ଦଳ ବିରୁଦ୍ଧରେ ଯିବା ପାଇଁ, ନବୀନ ପଟ୍ଟନାୟକଙ୍କ ସରକାରକୁ ସମାଲୋଚନା କରିବା ପାଇଁ, ଆଉ ଏ ଭିତିରି ସମ୍ପର୍କ ଯୋଗୁଁ ବୈଜୟନ୍ତ ପଣ୍ଡାଙ୍କୁ ଆଜି ପାର୍ଟିରୁ ବିଦା ହେବା ପାଇଁ ପଡ଼ିଲା?
ଦେଖନ୍ତୁ, ବୈଜୟନ୍ତ ପଣ୍ଡାଙ୍କର ପିତା ବଂଶୀଧର ପଣ୍ଡା ହୁଅନ୍ତୁ କିମ୍ବା ତାଙ୍କ ମା ଇଲା ପଣ୍ଡା ହୁଅନ୍ତୁ, ବିଜୁ ପଟ୍ଟନାୟକଙ୍କ ପରିବାର ସହିତ ତାଙ୍କର ସମ୍ପର୍କ ନିବିଡ଼, ଏକଥା ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି। କେବଳ ରାଜନୈତିକ ସମ୍ପର୍କ ନୁହେଁ, ପାରିବାରିକ ସମ୍ପର୍କ ମଧ୍ୟ ନିବିଡ଼। ଏତେ ସମ୍ପର୍କ ଭିତରେ କ'ଣ ପାଇଁ ପରିସ୍ଥିତି ସୃଷ୍ଟି ହେଲା? ଯିଏ 117 MLA 29 MP ଅଛନ୍ତି, ଏଠି ସରକାର ଚାଲିଛି, ତାଙ୍କର ଲୋକପ୍ରିୟତା ଅଛି ବୋଲି ସେ କହୁଛନ୍ତି। ଏହା ସତ୍ତ୍ୱେ କାହିଁକି ବୈଜୟନ୍ତ ପଣ୍ଡା ଦଳ ବୈଜୟନ୍ତ ପଣ୍ଡାଙ୍କୁ ଏଭଳିଆ ଅବସ୍ଥା ଭୋଗିବାକୁ ପଡ଼ିଲା? ଇଏ ହେଉଛି ମୂଳ ପ୍ରଶ୍ନ।
କିନ୍ତୁ ଭିତିରି ସମ୍ପର୍କ ଥିଲା କି ନାହିଁ?
ଦେଖନ୍ତୁ,
ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରି ବୈଜୟନ୍ତ ପଣ୍ଡା ଲେଖା ଲେଖୁଥିଲେ କି ନାହିଁ? ତାଙ୍କ ଟ୍ୱିଟ୍ ଗୁଡ଼ିକ ଭାରତୀୟ ଜନତା ପାର୍ଟିକୁ ସୁହାଉଥିଲା କି ନାହିଁ? ଯୋଉଥିପାଇଁ ପ୍ରଶ୍ନ ଉଠୁଥିଲା କି ନାହିଁ ଯେ ଗୋଟିଏ ଭିତିରି ସମ୍ପର୍କ ଭାରତୀୟ ଜନତା ପାର୍ଟି ଏବଂ ବୈଜୟନ୍ତ ପଣ୍ଡାଙ୍କ ଭିତରେ ତିଆରି ହେଇଛି?
ତାଙ୍କର ସାଂସଦକୁ ସେ କିଭଳି ଭାବରେ ଦାୟିତ୍ୱ ଦେବେ, ଗୁରୁତ୍ୱ ଦେବେ, ସେଟା ତାଙ୍କର ବିଷୟ। ଯଦି ତାଙ୍କ ସାଂସଦ ବିଜେପି ନେତାମାନଙ୍କୁ ପ୍ରଶଂସା କରିବେ, ସେଥିରେ ବିଜେପିର କୋଉଠି ଭୁଲ ରହିଲା? ନିଶ୍ଚିତ ଭାବରେ ତାଙ୍କୁ କୋଉଠି ଦେଖା ପଡ଼ିଥିବ। ଆଜି ଯିଏ ଘୋଷଣା କରୁଥିଲେ ସୂର୍ଯ୍ୟ ପାତ୍ର ମହୋଦୟ, ସିଏ ମଧ୍ୟ କହୁଥିଲେ ଭରା ସଭାରେ ଯେ ମୁଁ ହେଉଛି ନବୀନ ବାବୁଙ୍କ ଚାକର। ବୋଧହୁଏ ତାଙ୍କୁ ଚାକର ଭଳିଆ ବ୍ୟବହାର କରାହେଇଥିବ, ସେଇଥିପାଇଁ ସେ ଦଳ ବିରୁଦ୍ଧରେ ଏଭଳିଆ ମନ୍ତବ୍ୟ ଦେଇଥିବେ। ମୁଁ ସେଥିରେ ଅଧିକା କହିବା ପାଇଁ ଚାହୁଁନାହିଁ। ଆଜି ସେ ଯେଉଁ ମୂଳ କଥା ଉଠେଇଛନ୍ତି, ତୃତୀୟ ମହଲାର ଯେଉଁ କିରାନୀ ଅଛନ୍ତି, ଯିଏ IAS officer ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ତାଙ୍କ ଦଳ ଚାଲୁଛି ବୋଲି ସେ ଇଙ୍ଗିତ କରିଛନ୍ତି, ସରକାର ଚାଲୁଛି ବୋଲି ଇଙ୍ଗିତ କରିଛନ୍ତି। ସିଏ ମୁଖ୍ୟମନ୍ତ୍ରୀଙ୍କର ସେକ୍ରେଟାରୀ ହୁଅନ୍ତୁ, ସିଏ ସରକାର ଚଲନ୍ତୁ, କିନ୍ତୁ ଦଳ ପାଇଁ ସେ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଏକଥା ମୁଁ କହୁନି, ମୋର କହିବାର ଅଧିକାର ବି ନାହିଁ। ବିଜୁ ଜନତା ଦଳ ସମ୍ପର୍କରେ ମୋର କହିବାର ଅଧିକାର ନାହିଁ, ତାଙ୍କ ଦଳୀୟ ବ୍ୟାପାର। କିନ୍ତୁ ସେ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ସାଂଘାତିକ ବ୍ୟାପାର କଥା ଉଠେଇଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଶାସନ କଳ ବ୍ୟବସ୍ଥା ବିଗିଡ଼ି ଯାଇଛି। ଆଜି ବ୍ୟବସ୍ଥା ଯେଉଁ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଅସହାୟ ହୋଇ ପଡ଼ିଛନ୍ତି। କିଛି ମୁଷ୍ଟିମେୟ IAS officer ମାନେ ତୃତୀୟ ମହଲାରେ ବସିକି ଶାସନ ଚଲାଉଛନ୍ତି। ଇଏ ଗଣତନ୍ତ୍ର ପାଇଁ ବିପଦ।
ଓକେ, ଶ୍ରୀଯୁକ୍ତ ସମୀର ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ବୈଜୟନ୍ତ ପଣ୍ଡା ଉଠେଇଲେ, ଏଥିରୁ ସ୍ପଷ୍ଟ ହେଉଛି କି ଭାରତୀୟ ଜନତା ପାର୍ଟି ସହିତ ସେ ସମ୍ପର୍କରେ ଥିଲେ, ବହୁଦିନ ଧରି ଭିତିରି ସମ୍ପର୍କ ଥିଲା ଏବଂ କୌଣସି କାରଣରୁ ସାଂସଦ ପଣ୍ଡା ଖୁସି ନଥିଲେ ବିଜୁ ଜନତା ଦଳର କାର୍ଯ୍ୟକଳାପ ଉପରେ।
ଶୁଣନ୍ତୁ, ମୁଁ ଯୋଉଟା ପ୍ରଥମରୁ କହୁଥିଲି, ଆମେ ସମସ୍ତେ ବୁଝିବା ଦରକାର, ଆମେ ଦଳ ଷ୍ଟାମ୍ପରେ ନେତା ହେଇଛେ। ତେଣୁ ଯଦି କିଏ କାହାର ଭିତରେ ସମ୍ପର୍କ ରଖିଥିବ, କିଏ କୋଉ ରାଜନୈତିକ ଦଳକୁ ଯିବା ପାଇଁ ଚାହିଁବ ଯଦି, ଏଥିରେ ଗଣତନ୍ତ୍ରରେ ଏଥିରେ କିଛି ମନା ନାହିଁ। ସେ ସ୍ପଷ୍ଟ ଭାବରେ ତାର ମତ ରଖିବା ଦରକାର ଏବଂ ସ୍ପଷ୍ଟ ଭାବରେ ନିଷ୍ପତ୍ତି ନେଇକରି ତାଙ୍କର ରାଜନୈତିକ ଭାବରେ କରିବା ଦରକାର କିଏ କୋଉ ଦଳକୁ ଯିବା କଥା। ଆଉ ଦ୍ୱିତୀୟ କଥା ହଉଛି, ସେ ତ ନିଶ୍ଚିନ୍ତ ଭାବରେ ଲେଖୁଥିଲେ, ବ୍ଲକ ଲେଖୁଥିଲେ, ଯୋଉ ଯୋଉ କଥା ଗୁଡ଼ିକ ରାଜ୍ୟରେ ବିଜୁ ଜନତା ଦଳ ଯୋଉ ଷ୍ଟାଣ୍ଡଟାକୁ ଗ୍ରହଣ କରିପାରୁନାହିଁ, ତାର ସ୍ୱାର୍ଥ, ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଗୋଟେ ଷ୍ଟାଣ୍ଡ ନେଲା ବେଳେ ଅନେକ କ୍ଷେତ୍ରରେ ସେ ଭାରତୀୟ ଜନତା ପାର୍ଟିକୁ ସୁହାଇଲା ଭଳିଆ ଲେଖା ମଧ୍ୟ ସେ ଲେଖିଛନ୍ତି, ପ୍ରବନ୍ଧ ମଧ୍ୟ ଲେଖିଛନ୍ତି। ଆମର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଯୋଉଟା ଦଳର ସଭାପତି କହିଛନ୍ତି ବିଜେପି ସହିତ ସେ ସମ୍ପର୍କରେ ଥିଲେ, ଏଇଥିରୁ ସେ ପ୍ରତୀୟମାନ ଯେ ଗୋଟେ ଲୋକର ଯେହେତୁ ଲେଖନୀ ବିଭିନ୍ନ କଥାରୁ ଏକଥା ପ୍ରତୀୟମାନ ହେଇଛି, ତ ସେ ସମ୍ପର୍କରେ ସେ ସେଥିପାଇଁ କହିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କ ଦଳର ଏତେ ବଡ଼ ନେତା, ଜଣେ ବରିଷ୍ଠ ସାଂସଦ କାହିଁକି ବିଜେପି ପାଖକୁ ଯିବା ପାଇଁ ମନ ବଳେଇଲେ ଏତେ ବଡ଼ ପାର୍ଟିକୁ ଛାଡ଼ି? ଆର କାରଣ କ'ଣ ହେଇପାରେ?
ହ୍ୟାଲୋ
ଶ୍ରୀଯୁକ୍ତ ସମୀର ଦାସ ଶୁଣିପାରୁଛନ୍ତି?
ହ୍ୟାଲୋ
ଶ୍ରୀଯୁକ୍ତ ସମୀର ଦାସ ଶୁଣିପାରୁଛନ୍ତି?
ହ୍ୟାଲୋ।
ଶ୍ରୀଯୁକ୍ତ ସମୀର ଦାସଙ୍କ ପାଖକୁ ଫେରିବା। ମୁଁ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ତ ସେଭଳି କିଛି ଗୋଟିଏ ସମ୍ପର୍କ ଏଇ କିଛି ନିର୍ଦ୍ଦିଷ୍ଟ କାରଣରୁ ଗଢ଼ି ଉଠିଥିଲା କି ବୈଜୟନ୍ତ ଏବଂ ବିଜେପି ଭିତରେ?
ନା, ମୁଁ ସେଇ କଥାକୁ ପୁନର୍ବାର ଦୋହରାଇବା ପାଇଁ
କିଛି ନିର୍ଦ୍ଦିଷ୍ଟ କାରଣ ଥିଲା କି, ଯେହେତୁ ସାଂସଦ ଦୁଃଖୀ ଥିଲେ କି ସେଇଥିପାଇଁ ସେ ସମ୍ପର୍କ ଗଢ଼ିବା ପାଇଁ ଚାହିଁଲେ ଭାରତୀୟ ଜନତା ପାର୍ଟି ସହିତ?
ନା, ମୁଁ ଯାହା ଅନୁମାନ କରୁଛି, ଯେଉଁଭଳି ଭାବରେ ସୂର୍ଯ୍ୟ ପାତ୍ର ଭରା ସଭାରେ ନିଜକୁ ଚାକର ବୋଲି ସମ୍ବୋଧନ କଲେ, ଯିଏ ତୃତୀୟ ମହଲାର IAS officer ମାନଙ୍କର ଚାକର ହେବ, ସିଏ ଦଳରେ ତିଷ୍ଠି ପାରିବ। ଏକାକୀ ସମାଲୋଚନା କରିନାହାନ୍ତି ବୈଜୟନ୍ତ ପଣ୍ଡା। ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଆର୍ଟିକିଲ ଲେଖିଛନ୍ତି, ଆପଣଙ୍କର ତଥାଗତ ଶତପଥୀ ମଧ୍ୟ ଆର୍ଟିକିଲ ଲେଖିଛନ୍ତି। ଯଦି ଆକ୍ସନ ନେବାର ଅଛି, ସମସ୍ତଙ୍କ ଉପରେ ନେବାର ଅଛି। ଆଜି କୋଉଠି ନା କୋଉଠି ଜଣାପଡ଼ୁଛି ନବୀନ ବାବୁ ଦୁର୍ବଳ ହୋଇପଡ଼ିଛନ୍ତି, ତାଙ୍କ ଦଳକୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କ ପାଖରେ ଶକ୍ତି ନାହିଁ। ଯେଉଁ ସମୟରେ ଯେଉଁ ଆମର ଓଡ଼ିଆରେ ପ୍ରବାଦ ଅଛି, ମୁଁ ବିଲେଇ ଅଣପୁରୁଷିଆ ଦେଖି ମୂଷା କର୍ମ କରୁଛି ବସି, ଆଜି ତୃତୀୟ ମହଲାର ମୁଷ୍ଟିମେୟ ଅଫିସରମାନେ ଆଜି ତାଙ୍କ କାର୍ଯ୍ୟକଳାପ ପାଇଁ ଓଡ଼ିଶା ତଳକୁ ଖସିବାକୁ ଲାଗିଛି, ଯାହାକୁ ନବୀନ ବାବୁ ନିୟନ୍ତ୍ରଣ କରିପାରୁନାହାନ୍ତି ଏବଂ ତାଙ୍କ କବଳିତ ହୋଇଛନ୍ତି।
ଓକେ, ଶ୍ରୀଯୁକ୍ତ ସମୀର ଦାସ ଯୋଉ ପ୍ରସଙ୍ଗ ଉଠେଇଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ସେ ପ୍ରସଙ୍ଗର କିଛି ଆଧାର ଅଛି କି? ସେଇ କାରଣରୁ ସେ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କିତ ହେଇଛନ୍ତି କି? ସେଇ କାରଣରୁ ସେ ଦଳ ଛାଡ଼ିବା ପାଇଁ ଚିନ୍ତା କରୁଛନ୍ତି କି? କାରଣ ଅଫିସରଙ୍କର ତାଙ୍କ ଉପରେ ଯୋଉ ନିର୍ଯାତନାର କଥା ଭିତରେ ତାଙ୍କ ଭିତରେ କ୍ଷୋଭ ତିଆରି କରିଛି କି ଶ୍ରୀଯୁକ୍ତ ସମୀର ଦାସ?
ଏ ଅଫିସରଙ୍କର ତାଙ୍କ ଉପରେ ନିର୍ଦ୍ଦିଷ୍ଟ ନିର୍ଯାତନାର କଥା କୌଣସି ଇସ୍ୟୁ ବେସରେ ସେ କହିଥିବା ମୋ ନଜରରେ ନାହିଁ, ଆପଣମାନଙ୍କ ନଜରରେ ମଧ୍ୟ ନାହିଁ ବୋଧେ, କାହିଁକି ନା ଆପଣମାନେ ନାହାନ୍ତି ନିର୍ଦ୍ଦିଷ୍ଟ ଇସ୍ୟୁ ବେସ୍। ଆଉ ସର୍ବନାମରେ କିଏ କଣ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେତେବେଳେ କିଛି ଇସ୍ୟୁ ନଥାଏ ଯୋଉମାନେ ବିରୋଧ କରିବା ପାଇଁ ଚାହାନ୍ତି ସେମାନେ ଘଟଣା ମାନେ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି। ତୃତୀୟ କଥା, ଶ୍ରୀଯୁକ୍ତ ସାମଲ ଯୋଉ ଦୁର୍ବଳ ହେଇଯାଇଛନ୍ତି, ଭାରତୀୟ ଜନତା ପାର୍ଟି ଏଇ ଅବସ୍ଥାରେ ପହଞ୍ଚିଛି। ଗତକାଲି ପିସିସି ସଭାପତି କୁନ୍ଦୁଲିରେ ଯାଇକିରି ବନ୍ଦ ଦେଲେ, ଇଏ ଦିନ ବେଳା କହିଥିଲେ ଆମେ କୋରାପୁଟ ଜିଲ୍ଲା ବନ୍ଦ କରିବୁ, ଅବିଭକ୍ତ କୋରାପୁଟ, ସନ୍ଧ୍ୟା ବେଳକୁ କହିଲେ ଆମେ ଓଡ଼ିଶାରେ ଘଟଣା ହରତାଳ କରିବୁ, କଂଗ୍ରେସକୁ ସମର୍ଥନ ଦେଲେ। ତାର କାରଣ ହଉଛି ଯୋଉ କ୍ରମବର୍ଦ୍ଧିଷ୍ଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବଢୁଛି ବର୍ତ୍ତମାନ ଲୋକଙ୍କ ପ୍ରତି ତାଙ୍କର ଆଗ୍ରହ, ଯୋଉ ଲୋକଙ୍କ ସହିତ ଯୋଡ଼ି ରହିବାର, ସାଧାରଣ ଲୋକଙ୍କୁ ଭଲ ପାଇବାର ତାଙ୍କର କାର୍ଯ୍ୟଧାରା, ସେଥିପାଇଁ ସେମାନେ ମୂଳ ହେଇକି ସେ ଭାବିଲେ କୁନ୍ଦୁଲିଟା ଗୋଟେ ସେ ମାଧ୍ୟମ ବୋଲି ଭାବିଥିଲେ।
କୁନ୍ଦୁଲି ବିଷୟକୁ ନେଇକି ଆପଣ ଯୋଉ କଥା କହୁଛନ୍ତି, ଜଣେ ଗରିବ ନାବାଳିକାକୁ ଆପଣ ନ୍ୟାୟ ଦେଇପାରିଲେ ନାହିଁ, ଜଣେ ଗରିବ ନାବାଳିକାକୁ ଆପଣ ନ୍ୟାୟ ଦେଇପାରିଲେ ନାହିଁ, ଆପଣ ସମାଲୋଚନା କରୁଛନ୍ତି, କଟା ଘାରେ ଆପଣ ଚୂନ ଲଗାଉଛନ୍ତି।
ସେଥିରେ ବିଜୁ ଜନତା ଦଳର କମୁନି କି ନ୍ୟାୟ? ଆପଣ କଣ ଶୁଣନ୍ତୁ, କଣ ନ୍ୟାୟ କଣ କଲେ ନା ନାହିଁ ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଜାଣିବେ ମଧ୍ୟ।
ଆଜି ରାଜ୍ୟବାସୀ ଯେଉଁଭଳି ଭାବରେ ଆଜି ସମର୍ଥନ କଲେ, ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କଲେ, ଆପଣଙ୍କ ଶାସନକୁ କାଠଗଡ଼ା ଠିଆ କରିଦିଆଯାଇଛି, ବ୍ୟବସ୍ଥା ଉପରେ ପ୍ରଶ୍ନ ତିଆରି ହେଇଛି। ଆଜି ରାଜ୍ୟବାସୀଙ୍କ ଆଗରେ କଥା କହିବା ପାଇଁ ଆପଣଙ୍କର ସାହସ ନାହିଁ। ଆଜି ଆପଣ କହୁଛନ୍ତି ଇଏ ଇସ୍ୟୁ, କୁନ୍ଦୁଲି ଇସ୍ୟୁ କେବଳ ଭାରତୀୟ ଜନତା ପାର୍ଟିର ନୁହେଁ, କଂଗ୍ରେସ ଦଳ ନୁହେଁ, ଇଏ ଓଡ଼ିଶାର ମହିଳାମାନଙ୍କର ଇଜ୍ଜତର ଇସ୍ୟୁ, ଇଏ ମହିଳାମାନଙ୍କର ସୁରକ୍ଷାର ଇସ୍ୟୁ।
ଆମର କଣ ଅଛି କି ନ ଅଛି, କି ନ ଅଛି, ଏ କଥା ସ୍ପଷ୍ଟ ଭାବରେ ସମସ୍ତେ ଜାଣି।
ଇଏ ସୁରକ୍ଷା ପ୍ରସଙ୍ଗକୁ ଆପଣ ରାଜନୀତିକରଣ କରୁଛନ୍ତି। ଆଜି ସମାଜର ସବୁ ବର୍ଗର ଲୋକ ଦଳମତ ନିର୍ବିଶେଷରେ ସମସ୍ତେ ଆଜି ଏ ଦଳକୁ ସମର୍ଥନ କରିଛନ୍ତି।
ଶ୍ରୀଯୁକ୍ତ ସମୀର ଦାସ,
ଇଏ
ଇଏ ସେ ନାବାଳିକା କଂଗ୍ରେସ କିମ୍ବା ବିଜେଡି କିମ୍ବା ବିଜେପିର ନୁହେଁ, ସେ ଜଣେ ଗରିବ ଲୋକ, ସମାଜର ଶେଷ ଧାଡ଼ିରେ ରହୁଥିବା ଲୋକ।
ମୁଁ କହୁନି
ତା ପ୍ରତି
ଓକେ, ଶ୍ରୀଯୁକ୍ତ ସମୀର ଦାସ,
ଗରିବ ଲୋକ,
ଆପଣଙ୍କ ମୁଖ୍ୟମନ୍ତ୍ରୀ
ଶ୍ରୀଯୁକ୍ତ
ଭାରତୀୟ ଜନତା
ତାକୁ
ସମୀର ଦାସ,
ପାର୍ଟି ଆରମ୍ଭରୁ କଣ କଣ ସବୁ ଷ୍ଟାଣ୍ଡ ନେଇକିରି ଆସିଛି, ଭାରତୀୟ ଜନତା ପାର୍ଟି କୁନ୍ଦୁଲି ଉପରେ କଣ କଣ ସବୁ ଷ୍ଟାଣ୍ଡ ନେଇକିରି ଆସିଛି, ହାଟରେ ଗଡୁଛି ସାମଲ, ଶ୍ରୀଯୁକ୍ତ ସାମଲ ମହୋଦୟ।
ନ୍ୟାୟ ଦେଇପାରିଲେ ନାହିଁ।
ତେଣୁ ଆମର ଏଥିରେ କିଛି କହିବାର ନାହିଁ। ରାଜ୍ୟ ସରକାର କଣ କରିଛନ୍ତି ଏ କଥା ସମସ୍ତେ ଜାଣନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମେଡିକାଲ ପର୍ଯ୍ୟନ୍ତ କାହାର କଣ ଭୂମିକା, କାହାର ଏ କଥା ସମସ୍ତେ ଜାଣନ୍ତି।
ରାଜ୍ୟ ସରକାର ଏହା କରିଛନ୍ତି। ଆପଣଙ୍କ ପୁଲିସ ଅଫିସର ପ୍ରେସ ମିଟ୍ କରି କହୁଛନ୍ତି ଗଣବଳାତ୍କାର ହେଇନାହିଁ। ଆପଣଙ୍କ ବିଷ୍ଣୁ ଦାସ ଯେତେବେଳେ ଆସି କହିଲେ, ତଥ୍ୟ ଦେଲେ ଗଣମାଧ୍ୟମରେ, ଜଣେ ଦଳିତ ନେତା ଜଣେ ବରିଷ୍ଠ ନେତାଙ୍କୁ ସର୍ବସାଧାରଣରେ ଗଣମାଧ୍ୟମରେ ଆପଣ ମୁଖ୍ୟମନ୍ତ୍ରୀ ବେଇଜିତ କଲେ। ଇଏ ହେଉଛି ଆପଣଙ୍କର ନମୁନା, କୋଉଭଳି ଭାବରେ ମାକୁ ସମ୍ମାନ ଦଉଛନ୍ତି। ଭରା ସଭାରେ ଆପଣମାନେ ମା ଭଉଣୀମାନଙ୍କର କଳା ଓଢ଼ଣୀକୁ କାଢିଲେ, ମା ଭଉଣୀମାନଙ୍କର କଳା ଓଢ଼ଣୀକୁ ଓଡ଼ିଶା ଭଳିଆ ଜଗନ୍ନାଥ ରାଜ୍ୟରେ ଆପଣ ମା ଭଉଣୀଙ୍କର କଳା ଓଢ଼ଣୀ କାଢିଲେ, ଇଏ ହେଉଛି ଆପଣଙ୍କ ସମ୍ମାନ।
ତ ଆମ ଦଳକୁ ଆମେ କିପରି ଭାବରେ ପରିଚାଳିତ କରିବୁ ଏ ପରାମର୍ଶ ଆମେ ତମ ଠାରୁ ଚାହୁଁନାହୁଁ। ବିଜୁ ଜନତା ଦଳ କିପରି ପରିଚାଳିତ ହବ ଏକଥା ଭାରତୀୟ ଜନତା ପାର୍ଟିର ପରାମର୍ଶ ଦରକାର ନାହିଁ।
ଓକେ, ଶ୍ରୀଯୁକ୍ତ ସମୀର ଦାସ,
ଆପଣଙ୍କର ସାମାନ୍ୟତମ ଇଜ୍ଜତ ପ୍ରତି ଆପଣଙ୍କର ନଜର ନାହିଁ।
ଆମେ ଆମ ଦଳକୁ ସଠିକ।
ଓଡ଼ିଶାର ମା ଭଉଣୀମାନଙ୍କୁ ଆପଣମାନେ ବେଇଜିତ କରୁଛନ୍ତି, ବାରମ୍ବାର କରୁଛନ୍ତି, ବେଇଜିତ କରୁଛନ୍ତି ଆପଣମାନେ।
ଓକେ, ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ସମୀର ଦାସଙ୍କ ସହିତ ଯୋଗାଯୋଗ ସମ୍ଭବ ହେଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରିବା ଶ୍ରୀଯୁକ୍ତ ସମୀର ଦାସଙ୍କ ପାଖକୁ ଯିବା ପାଇଁ। ବଡ଼ କଥା ହେଉଛି ଏ ପ୍ରସଙ୍ଗରେ ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଶ୍ରୀଯୁକ୍ତ ସମୀର ଦାସ, ଯେ ଓଡ଼ିଶାର ଆଜିର ସନ୍ଧ୍ୟାର ଖବରଟି ଆଗକୁ ଏକ ବଡ଼ ରାଜନୈତିକ ଦୃଶ୍ୟ ତିଆରି କରିବା ପାଇଁ ଯାଉଛି କି? ସାରା ଓଡ଼ିଶା ଅପେକ୍ଷା କରିଛି। ବୈଜୟନ୍ତ ପଣ୍ଡା ଦଳର ବରିଷ୍ଠ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ବହୁ ଦିନ ଧରି ନିଜର ଅସନ୍ତୋଷ ସୋସିଆଲ ମିଡିଆ ମାଧ୍ୟମରେ ପ୍ରକାଶ କରି ଆସୁଥିଲେ ଏବଂ ଗତ କିଛି ଦିନ ହେବ ପାଣି ଟାଙ୍କି ଉଦ୍ଘାଟନକୁ ନେଇ ବିଜୁ ଜନତା ଦଳ ଏବଂ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଭିତରେ ବିବାଦ ଘନୀଭୂତ ହୋଇଥିଲା। ଆଗକୁ ଏଇଭଳି ରୋଚକ ରାଜନୈତିକ ସ୍ଥିତିର ଏକ ବଡ଼ ଧରଣର ପ୍ରଭାବ ଅନୁଭୂତ ହେବା ପାଇଁ ଯାଉଛି ଏବଂ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ପରବର୍ତ୍ତୀ ସମୟରେ ଓଡ଼ିଶାରେ କ'ଣ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆଜି ଦିନର ଏହି ଖବରଟି ଆଗାମୀ ଦିନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନରେ ବିଜେପୁର ନିର୍ବାଚନ ଆସୁଛି, ଆଗାମୀ ଦିନରେ ସାଧାରଣ ନିର୍ବାଚନ ଆସୁଛି। ବୈଜୟନ୍ତଙ୍କ ଭାଗ୍ୟ ଏବଂ ଓଡ଼ିଶା ରାଜନୀତିକୁ କେତେ ଦୂର ପ୍ରଭାବିତ କରିପାରିବେ?